କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନରେ ଥିବା ବ୍ଲକ କଲୋନୀରୁ ଯନ୍ତ୍ରୀଙ୍କ ଝୁଲନ୍ତା ଦେହ ଉଦ୍ଧାର ହୋଇଛି। ତେବେ ମୃତ ଯନ୍ତ୍ରୀ ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲ। ପଡ଼ୋଶୀ ତାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ମୃତ ଯନ୍ତ୍ରୀଙ୍କ ଘର ବଡ଼ମ୍ବା ସାନବରସିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଆଜି ତ ମୁଁ ଆସିଛି, ମୁଁ SDPO Athagarh କହୁଛି, ରବୀନ୍ଦ୍ର କୁମାର ମଲ୍ଲିକ। ଏଇଟା ଆଜି ଆମର କେସ୍ ନମ୍ବର 6 ଗୋଟେ ନରସିଂହପୁର ହେଇଛି। ସେ ତାଙ୍କର ସ୍ତ୍ରୀ ଦେଇଛନ୍ତି, ସେ ଏଠି ଜେଇ ସିଭିଲ୍ ଜେଇ ଥିଲେ। ସେ ତାଙ୍କର ସରକାରୀ କ୍ୱାର୍ଟରରେ ମୃତ ଅବସ୍ଥାରେ, ଝୁଲନ୍ତା ଅବସ୍ଥାରେ ପାଇଯାଇଛି। ଆଉ ସେ ପ୍ରକାର ଗୋଟେ କେସ୍ ହେଇଛି, ତାଙ୍କ ରିପୋର୍ଟ ଅଛି। ଆମର ପ୍ରିଲିମିନାରୀ IIC ସେ କେସ୍ ନେଇଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସରିଲା, ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ସୁଇସାଇଡ଼ ନୋଟ୍ ଆଉ କ'ଣ କ'ଣ ଯାହା ବି ଅଛି, ଆହୁରି ତାର ପୁଙ୍ଖାନୁପୁଙ୍ଖ ହେବ। ଆମେ ସବୁ ବି ସାଇଣ୍ଟିଫିକ୍ ଟିମ୍ ଏସବୁ ଆସିବେ, ଆମର ଆହୁରି ବି କରିବୁ। ଆମେ ପ୍ରାଥମିକ ଅବସ୍ଥାରେ ଆଗ ଡେଡ଼୍ ବଡ଼ିକି କେମିତି ଟାଇମ୍ ଭିତରେ ପୋଷ୍ଟମର୍ଟମ୍ କରାଯିବ, ଆମେ ଏବେ ପଠାହେବ। ଇନକ୍ୱେଷ୍ଟ କରୁଛୁ। ହତ୍ୟା ଯଦି ହେଇଥିବ, ନିହାତି ଯାହା ଆମର ବାହାରିବ, ଆମେ ସେଇଟା ତଦନ୍ତରେ ବାହାରିବ ନିଶ୍ଚୟ। ମୁଁ ତ ବର୍ତ୍ତମାନ ଏ ପ୍ରିଲିମିନାରୀ ଷ୍ଟେଜ୍ରେ କିଛି କହିପାରିବିନି। ବର୍ତ୍ତମାନ ଯେତିକି ପ୍ରିଲିମିନାରୀ ଷ୍ଟେଜ୍ରେ ହେଇଛି ସେଇଟା ହେବ। ମୁଁ ସେଇଟା ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଲେ ଆମେ ଜାଣିପାରିବୁ କ'ଣ ହେଇଛି।
ତାଙ୍କୁ ମାରି ଦିଆଯାଇଛି କିମ୍ବା ସେ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ କରାଯାଉ। ବ୍ଲକର କ'ଣ ଥିଲା ସେଇଟା ଅନ୍ୟମାନେ କହିବେ, ଆମେ କେମିତି କହିବୁ? ଦୂରରେ ରହୁଥିଲେ ଆମେ କେମିତି କହିବୁ?